ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାୟଗଡ଼ାରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ପାଗ କୋହଳ ସାଙ୍ଗକୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ନାଗାବଳୀ ଦଳି କୁଳିଆ ଅଞ୍ଚଳ ଗସ୍ତ କରିଛନ୍ତି। ନଦୀକୂଳିଆ ଅଞ୍ଚଳରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ ବୁଲି ଦେଖିବା ସହ ସେଠାରେ ଥିବା ସମସ୍ତ ଜିନିଷର ତଦାରଖ କରିଥିଲେ। ଏହାପରେ ନଦୀକୂଳିଆ ଗାଁ ଗସ୍ତ କରି ଲୋକଙ୍କୁ ସଚେତନତା କରିବା ସହ ଗାଁରେ ପାଣି ପଶିବା ପୂର୍ବରୁ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁକୁ ଗାଁ ବୁଲି ବାତ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ବାତ୍ୟାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାୟଗଡ଼ା ବ୍ଲକର କୋରେଡ଼ା ପଞ୍ଚାୟତର ନଦୀକୂଳିଆ ଗ୍ରାମଗୁଡ଼ିକରେ ବସବାସ କରୁଥିବା ବୟସ୍କ ଲୋକଙ୍କୁ ନିକଟସ୍ଥ ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଛି। ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପୋଲିସ ତରଫରୁ ମଧ୍ୟ ମୁକାବିଲା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା।
ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ କୁହାହେଇଛି ଆମକୁ ଡିପିଓରେ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଫଙ୍କସନ୍ କରୁଛି ରାଉଣ୍ଡ ଦି କ୍ଲକ୍। ଆମର ସବୁ ଆଇଆଇସି ମାନଙ୍କୁ ବ୍ରିଫ୍ କରାହେଇଛି ଆଉ ତାଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି କି ବିଡ଼ିଓ ତହସିଲଦାର ମାନଙ୍କ ସାଙ୍ଗରେ ମିଶିକିରି ଲୋ ଲାଇଂ ଏରିଆରେ ଯେତେ ଲୋକ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିବେ। ଯେତେ ବି ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି ତାଙ୍କୁ ସେଫ୍ ହେଲ୍ଥ ସେଣ୍ଟରକୁ ନେଇକି ଯିବେ ଆଉ କୋଅପରେଟ୍ କରିବେ। ଯେତେ ହେଇପାରିବ ଆମର ଟ୍ରାଫିକକୁ କ୍ଲିୟର ରଖିବା, ଆମେ କେମିତି କରିକି ଲୋକମାନଙ୍କର ସାହାଯ୍ୟ କରିବା, ଇଏ ଆମର ମେନ୍ ଫୋକସ୍ ରହୁଛି।
ସାର୍, ରହିଛି NDRF କଥା କୁହାଯାଉଛି କି ଓଡ୍ରାଫ୍ କଥା କୁହାଯାଉଛି, ବର୍ତ୍ତମାନ ପହଞ୍ଚିଲେଣି କି ଆଉ ତାଙ୍କୁ କ'ଣ ଗାଇଡ଼ କରାଯାଉଛି, କେଉଁଠି କେଉଁଠି ମୁତୟନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେହେତୁ ମିଳିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ଆଣ୍ଡ ରାଜସ୍ୱ କରିବେ, ଏଇଟା କ'ଣ ରହିଛି ସାର୍?
ହଁ, ଆମର ଦୁଇଟା NDRF team ଆସିଛି ଆଉ ଦୁଇଟା ଓଡ୍ରାଫ୍ ଟିମ୍ ଆସିଛି। ସେ ଦୁଇଟା NDRF team ଗୁଣପୁରରେ ଲୋକେଟେଡ୍ ହେଇଛି ଆଉ ବାକି ଓଡ୍ରାଫ୍ ଟିମ୍ ରାୟଗଡ଼ା, କେସିଙ୍ଗପୁର ଆଉ ବିଷମକଟକ ଏରିଆରେ ତାଙ୍କୁ ଡିପ୍ଲୟ କରାହେଇଛି, ଯେହେତୁ କି ଯେ ନିକଟରେ ରହିବେ ଆଉ କେତେବେଳେ ବି ସିଚୁଏସନ୍ ଯେମିତି ଆରାଇଜ୍ ହେବ, ଆମର ରୋଡ଼ କ୍ଲିୟରେନ୍ସ କରିବା ପାଇଁ କି ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନେ ପ୍ରସ୍ତୁତ ରହିବେ।
ଆପଣ ଜାଣିଛନ୍ତି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ଏବଂ ଭୀଷଣ ବର୍ଷାର ଯେଉଁ ସମ୍ଭାବନା ରହିଛି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ରେଡ୍ ଜୋନ୍ରେ ରଖାଯାଇଛି, ତାକୁ ଦେଖିକି ଆଜି ରାତି ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ହେବାର ଅଛି। ତେଣୁ ଆମେ ଆଶା କରୁଛୁ ଯେ ମଧ୍ୟରାତ୍ରି ପାଖାପାଖି ଏବଂ ତା ପରେ ପରେ ଭୀଷଣ ବର୍ଷାର ସମ୍ଭାବନା ରହିଛି ଜିଲ୍ଲାରେ। ତାକୁ ଆଖିରେ ରଖିକି ଆମର ଇଭାକୁଏସନ୍ ଆମେ 101 ଗ୍ରାମ ଏମିତି ବାଛିଛୁ, ଯେଉଁଠିକି ଆମକୁ ଲାଗୁଛି ସେଇଭଳିଆ ଏରିଆରେ ବିପଦ ଆସିପାରେ। ତେଣୁ ସେମାନଙ୍କୁ ଆମେ ଇଭାକୁଏଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ପରିବାରକୁ ଆମେ ଗୁଣପୁର ଅଞ୍ଚଳର ଅଲରେଡ଼ି ଆଶ୍ରୟସ୍ଥଳୀକୁ ନେଇସାରିଛୁ ଏବଂ ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଆମେ ଚେଷ୍ଟା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କୁ ବି ଆମେ ଭାବୁଛୁ, ଯେଉଁମାନଙ୍କ ଉପରେ ଯେଉଁମାନେ ଅସୁବିଧାରେ ପଡ଼ିପାରନ୍ତି, ସେଇଭଳିଆ ପରିବାରମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଛୁ।